ଶୁଣ ହେ ସୁଜନ ଜନ, ଅପୂର୍ବ ଏହି ବିଧାନ। ଗୋପାଳ ବାଳକ ସାଥେ ରାମ ହରି ବାହାର ହୋଇଲେ ବନ। ଶୁଣ ହେ ସୁଜନ ଜନ, ଅପୂର୍ବ ଏହି ବିଧାନ। ଗୋପାଳ ବାଳକ ସାଥେ ରାମ ହରି ବାହାର ହୋଇଲେ ବନ। ସର୍ବବତ୍ସ ବୃନ୍ଦ ଧରି ବନେ ଗଲେଟି ଶ୍ରୀହରି। ସୁଦାମ ସୁବଳ ସର୍ବସଖାଗଣ ସାଥେ ଅଛନ୍ତି ବାହାରି। ତାଳବନରେ ମିଳିଲେ ମନେ ଆନନ୍ଦିତ ହେଲେ। ସୁଦାମ ସୁବଳ ସର୍ବସଖାଗଣ ସାଥେ ଅଛନ୍ତି ଭଲେ। ଖେଳ ସେହୁ ଆରମ୍ଭିଲେ ମନେ ଆନନ୍ଦିତ ହେଲେ। ଦୀନ ନରସିଂହ ଗୀତରେ ଭଣଇ ଆନନ୍ଦେ ନାଚି ଉଠିଲେ।
ମତେ ଭାରି ଭୋକ ଲାଗିଲାଣି।
ଆରେ ଭାଇମାନେ, କେଉଁଠାରେ ଫଳ ଅଛି ଯେ ଆମ୍ଭେମାନେ ଭକ୍ଷଣ କରିବା?
ଗୋପାଳେ କହଇ ସଖା ଶୁଣ ମନ ଦେଇ, ଆଗରେ ଯେ ତାଳବନ ସୁନ୍ଦର ଦିଶଇ। ସୁପତ ମୟୂର ଯେତେ ଦେଖିଲେ ସହିତ, ହୋଇବେ ଦେବତା ମାନେ ମନେ ଆନନ୍ଦିତ। ନାମେ ଅସୁର ତାଳ ବନେ ଘର, ବନ୍ଧୁ ବାନ୍ଧବ ଘରଣୀ ଧରିଣ ସେଠାର। ଅସୁରକୁ ଯେବେ କରିବ ବିନାଶ, ଫଳ ଖାଇବା ସମସ୍ତେ ହୋଇଣ ହରଷ।
ରାମ କହୁଛନ୍ତି ଏବେ କଢ଼ାବରେ ବାଟ, ଧନୁକା ଅସୁର ଅଟଇ ବଣ।
ନରାକ୍ଷସ।
ରାମ କହୁଛନ୍ତି ଏବେ କଢ଼ାବରେ ବାଟ, ଧନୁକା ଅସୁର ଅଟଇ।
ବଣ ରାକ୍ଷସ।
ଗୋପାଳ ଯେବେ ଚଳି ଗଲେ, ତାଳ ବନରେ ଯାଇଣ ପ୍ରବେଶ
ହୋଇଲେ।
ଅଛି ବୃକ୍ଷ ତଳେ, ତା ଦେଖି ଖୁସି ହେଲେ ନନ୍ଦ ବାଳେ।
ମନେ ମନେ ଭାବୁଛନ୍ତି ପ୍ରଭୁ ଭାବଗ୍ରାହୀ, ମନେ ମନେ ଭାବୁଛନ୍ତି ପ୍ରଭୁ ଭାବଗ୍ରାହୀ, କିପରି ଖାଇବା ଫଳ, କିପରି ଖାଇବା ଫଳ, କୁହ ରାମ ଭାଇ ହେ, କୁହ ବଡ଼ ଭାଇ।
ରୋହିଣୀ ସୁତ ଯେ ଆଗ ଭର ହୋଇଗଲେ, ବୃକ୍ଷରେ ଚଢ଼ିଣା ଫଳ, ବୃକ୍ଷରେ ଚଢ଼ିଣା ଫଳ ଦୋହଲାଇ ଦେଲେ, ଦୋହଲାଇ ଦେଲେ।
ଭାଇ, ଏଇ ଦେଖୁଛ ଆଗରେ କେତେ ବଡ଼ ବଗଟି ଆମ ଆଡ଼କୁ ମାଡ଼ି ଆସୁଛି। ତେବେ ଚାଲ ଦେଖିବା ସେ କିଏ।